ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ କୁମାର ପ୍ରଧାନ, as a motivation speaker and leadership coach ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଯେ ଆମେ ନିଜର ମାନସିକତା ପରିବର୍ତ୍ତନ କରିବା ନିହାତି ଦରକାର। କାହିଁକି ଯଦି ଦୁର୍ବଳ ମାନସିକତା ସହିତ ଆମେ ରହୁଛେ, ତ ନିହାତି ଏଇ ଦୁର୍ବଳ ମାନସିକତା ଆମକୁ କେବେ ଆଗକୁ ବଢ଼ିବା ପାଇଁ ଦେବ ନାହିଁ, ତା ସହିତ ଜୀବନରେ ମଧ୍ୟ ସଫଳ କରିବା ପାଇଁ କୌଣସି କ୍ଷେତ୍ରରେ ମଧ୍ୟ ଦେବ ନାହିଁ। ତେଣୁ ଡେଫିନେଟଲି ସବୁବେଳେ ଆମକୁ ପଛଘୁଞ୍ଚା ବା ପଛକୁ ଟାଣିବ, ଜୀବନରେ କେବେ ଉନ୍ନତି କରିବା ପାଇଁ ଦେବ ନାହିଁ। ତେଣୁ ଜିନିଷ ହେଉଛି, ଆମେ ତାରି ବଦଳରେ ସକାରାତ୍ମକ ଶକ୍ତି ସହିତ ରହିବାକୁ ପଡ଼ିବ, ସକାରାତ୍ମକ ଚିନ୍ତାଧାରା ସହିତ ରହିବାକୁ ପଡ଼ିବ ଏବଂ ଏଇ ଦୁର୍ବଳ ମାନସିକତାକୁ ଚେଞ୍ଜ କରିକି ଆମେ ଗୋଟେ ପଜିଟିଭଲି ଆମେ ଡେଭଲପ୍ କରିପାରିବା, ଗୋଟେ ପଜିଟିଭ ମାଇଣ୍ଡସେଟ୍ ଡେଭଲପ୍ କରିପାରିବା। ସେଇ ପଜିଟିଭ ମାଇଣ୍ଡସେଟ୍ ଦ୍ୱାରା ହିଁ ଆମେ ଜୀବନ ଆଗକୁ ବଢ଼ିପାରିବା, ଜୀବନକୁ ସଫଳ ହୋଇପାରିବା ଆଉ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ୱିନ୍ ୱିନ୍ ସିଚୁଏସନ୍ ଆମ ପାଇଁ କରିପାରିବା, ଉନ୍ନତି କରିପାରିବା। ଯେଉଁ ଜିନିଷ ଚାହୁଁଛନ୍ତି, ସେ ଜିନିଷ ଆଚିଭ୍ ମଧ୍ୟ ଆପଣ କରିବା ପାଇଁ ନିଜକୁ ଆମେ ସାହାଯ୍ୟ କରିପାରିବା। Thank you, friends.